ଆସ ଆମେ ବୁଲିଯିବା ଗପର ଦୁନିଆ।
ସୁନ୍ଦରନଗର ନାମରେ ଗୋଟେ ଗାଁ ଥିଲା। ସେଇ ଗାଁରେ ଗୋଟେ ପରିବାର ରହୁଥିଲା। ନା ମା ନା, ମୁଁ ପାଠ ପଢ଼ିବା ପାଇଁ ସହରକୁ ଯିବି। ମୁଁ ସେ ବାହାଘର ସାହାଘର ହେଇପାରିବିନି। ସହରକୁ ଯିବୁ? କୁଆଡ଼ୁ ଆସିଲା କହିଲେ ସହରକୁ ଯିବି। ଯାଇକି ଶୀଘ୍ର ନିଜ ବାହାଘରର ପ୍ରିପାରେସନ୍ କର। ତମେ ବାହା ହେଇଯାଅ ହେଲା, ବୁଝିଲ ନା? ତମେ ହିଁ ବାହା ହେଇଯାଅ, ମୋର କିଛି ଦରକାର ନାହିଁ ସେସବୁ। ସେତିକି ବେଳେ ମୀନାର ବାପା ଆସିଲେ। ମୀନା, ତୋ ପାଇଁ ଗୋଟେ ବଢ଼ିଆ ଖବର ଅଛି। ଆରେ ବା, କ'ଣ ହେଲା? ତା ପାଇଁ ଗୋଟେ ପ୍ରସ୍ତାବ ପାଇଗଲ କି? ଟିକେ ଚୁପ୍ ରୁହ ନା ମା। ବାପା, କହିଲ କ'ଣ ଖୁସି ଖବର? ଆଲୋ ମା, ସରକାର ସହର ପର୍ଯ୍ୟନ୍ତ ବସ୍ ଚଲେଇଛନ୍ତି, ଆଉ ପୁରା ଗୋଟେ ଘଣ୍ଟାରେ ତୁ ସହରକୁ ପହଞ୍ଚିଯିବୁ। ଆଜି ଯାଇକି ତୋ କଲେଜର ଫର୍ମଟା ନେଇ ଆସିବୁ, ହେଲା? ଓହୋ, ତମେ ବାପ ଝିଅ ଦୁଇ ଜଣ ଏଇ ଘରଟାକୁ କ'ଣ କରିସାରିଲଣି? ମୁଁ ଗୋଟେ ଟଙ୍କା ଦେବିନି ତା ପଢ଼ା ପାଇଁ। ଶୁଣୁଛ, ଆମକୁ ତମ ପଇସା ଦରକାର ହିଁ ନାହିଁ। ମା, ମୁଁ ତ ବାହାଘର ପାଇଁ ପଇସା ଜମା କରିଥିଲି, ସେଇ ସବୁରେ ପାଠପଢ଼ା ଆରମ୍ଭ କର। 3 ବର୍ଷ ଆରାମସେ ପଳେଇବ। ମାଳତୀ ରାଗିଯାଇ ସେଠାରୁ ପଳେଇଲା। ଏବେ ମୀନା ସବୁଦିନ ସହରକୁ ଯାଉଥିଲା ପାଠ ପଢ଼ିବା ପାଇଁ, ଆଉ ସନ୍ଧ୍ୟାବେଳକୁ ଘରକୁ ଫେରି ଆସୁଥିଲା। ଗୋଟେ ଦିନ, ଆଲୋ ମାଳତୀ ଭଉଣୀ, କାଇଁ କହିଲ ସେ ମୀନାକୁ ସହରକୁ ପଠଉଛ ଡେଲି ଡେଲିକା? କ'ଣ ପାଠ ପଢ଼ିବ ଏମିତି? ମୋ ରାନୀକୁ ଦେଖ, ସବୁ ରୋଷେଇ ଜାଣିଛି, ସିଲେଇ କାମ ଜାଣିଛି, କେତେ କିଛି ଶିଖିଲାଣି। ତୁ ଆଉ କହନା କୁନ୍ତି, ମୁଁ କେତେ ଥର ଏକଥା କହିଲିଣି, ହେଲେ ତା ବାପା କ'ଣ ଏକଥା ଶୁଣୁଛନ୍ତି? ମାଳତୀ ଭଉଣୀ, ଗୋଟେ କଥା କହିବି, ଖରାପ ଭାବିବନି ମ। ଆମ ଗାଁ ଲୋକ ସବୁବେଳେ ଖାଲି କଥା ହେଉଛନ୍ତି, ମାଳତୀ ଝିଅ ପା ସହରକୁ ଯାଉଛି। ଏକଥା ଶୁଣି ମାଳତୀ ଘର ଭିତରକୁ ପଳେଇ ଆସିଲା ଆଉ ଖାଇଲା ବେଳେ କହିଲା, ମୀନା ବିଷୟରେ ସାରା ଗାଁ କଥା ହେଉଛନ୍ତି। ହେଲେ ମା, ତମକୁ କିଏ କ'ଣ କହିଲା? କହୁଛନ୍ତି ବଢ଼ିଲା ଝିଅକୁ ମୁଁ ସବୁଦିନ ସହରକୁ ପଠଉଛି। ହଁ ହଁ, ସେ ତ ପାଠ ପଢ଼ିବା ପାଇଁ ଯାଉଛି, ଆଉ କିଏ କ'ଣ କହିଲେ କ'ଣ ହେଲା? ମୋ ଝିଅ, ମୁଁ ଯାହା କରିପାରିବି। ହଁ ହଁ, ପୁରା ଗାଁରେ ଆମ ନାକ କଟେଇ ଦେ। ବାହାଘର ପାଇଁ କୋଉଠୁ ପୁଅ ପାଇବି? କ'ଣ କହିଲ, ବାହାଘର? ମୁଁ ତ ଏବେ ପର୍ଯ୍ୟନ୍ତ ସେ କଥା ଭାବି ହିଁ ନାହିଁ। ହଉ, ମୁଁ ପାଠ ପଢ଼ିବି ଯାଉଛି, ଆର ମାସରେ ମୋର ଏକ୍ଜାମ୍ ଅଛି। ମୀନା ଏତିକି କହି ତା ରୁମ୍କୁ ପଳେଇଲା। ସେତିକି ବେଳେ ତା ବାପାଙ୍କ ଫୋନରେ କଲ୍ ଆସିଲା। ହେ ଭଗବାନ, କ'ଣ କ'ଣ ହଉଛି ଏ ଗାଁରେ? କାଇଁ, କ'ଣ ହେଲା କି? କିଏ ଫୋନ୍ କରିଥିଲା? ଆରେ ସେ ସାହୁ ବାବୁ କଲ୍ କରିଥିଲେ, ତାଙ୍କ ଝିଅର ବାହାଘର ତ। ତ କ'ଣ ହେଲା? ତମକୁ ଏବେ କଷ୍ଟ ଲାଗୁଛି? ତମେ ବି ଆମ ଘରକୁ ଏମିତି ଡାକି ପାରିଥାନ୍ତ ଯେତେବେଳେ ତମେ ମୀନାର ବାହାଘର କରିଥାନ୍ତ। ତମ ମୁଣ୍ଡଟା ଠିକ୍ ଥିଲେ ତ ହବ। ଓହୋ ମୀନାର ମା, ତମେ ବୁଝିପାରୁନ, ତାଙ୍କ ଝିଅକୁ ଏପର୍ଯ୍ୟନ୍ତ 18 ବର୍ଷ ବି ହେଇନି। ଏସବୁ ତ ଆଇନଗତ ଅପରାଧ ନା? ହଁ, ହେଲେ କ'ଣ ହେଲା? ଆମକୁ ଟିକେ ଖରାପ ଲାଗିବା କଥା କି ଆମ ଝିଅ ପାଖରୁ ଛୋଟ ଝିଅର ବାହାଘର ହେଇଯାଉଛି, ଆଉ ଆମେ ଆମ ଝିଅକୁ ବାହାଘର କରିପାରିନେ। ତା ବାପା ଆଉ କିଛି ନ କହି ସେଠାରୁ ଚାଲି ଆସିଲେ। ଆଉ କିଛି ଦିନ ପରେ, ଆରେ ଶାନ୍ତି, ବାହାଘର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ତ କେତେ ଥର ମୀନାର ବାପାଙ୍କୁ କହିଲିଣି ଝିଅମାନଙ୍କ ଜାଗା ହେଉଛି ରୋଷେଇ ଘରେ, କିନ୍ତୁ ସେ କ'ଣ ଶୁଣୁଛନ୍ତି? କେଜାଣି କ'ଣ ବନେଇବେ ତାକୁ, ଖାଲି ପାଠ ପଢ଼ ପାଠ ପଢ଼ କରିକି ତା ପଛରେ ଲାଗିଛନ୍ତି। ହଉ ଶାନ୍ତି, ଆଜି ତମେମାନେ ଆମ ଘରକୁ ଆସିବ ରାତିରେ ଖାଇବା ପାଇଁ। ଯାହା ହେଲେ ମୀନାର ବାପା ଟିକେ ଦେଖିବେ, ତାଠୁ ସାନ ଝିଅଙ୍କର ବାହାଘର ହେଲାଣି। ଏହା କହି ମାଳତୀ ସେଠାରୁ ଘରକୁ ଚାଲି ଆସିଲା। ଆଜି ଜଣାପଡ଼ିବ ସାହୁ ବାବୁଙ୍କ ଝିଅ ଯେତେବେଳେ ଘରକୁ ଆସିବ ସେ କେତେ ଖୁସି ଅଛି ସେ ବୁଝିପାରିବେ। ରାତିରେ ସାହୁ ବାବୁ, ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ଖାଇବାକୁ ଆସିଲେ।
ଆରେ ବା ସୀମା, ତୁ କେତେ ସୁନ୍ଦର ଦେଖାଯାଉଛୁ, ପୁରା ଯେମିତି ବାଳିକା ବଧୂ। ଆଉ ଦେଖ ଆମ ମୀନାକୁ ଦେଖ, ସେ ତ ଯେମିତି ଚାକରାଣୀ ଭଳିଆ ହେଇଗଲାଣି, ଦିନ ରାତି ସେଇ ବହିରେ ବସି ରହୁଛି। ସେତିକି ବେଳେ ମୀନା ସମସ୍ତଙ୍କୁ ଆସି ଚା ଦେଲା। ବାସ୍, ଏଇ ଗୋଟେ ହିଁ କାମ ତାକୁ ଆସୁଛି, ସେଇଟା ହେଲା ଚା ବନେଇବା, ଆଉ କିଛି ଜାଣେନି। ସାହୁବାବୁଙ୍କ ଝିଅ ଚା ପିଇଲା ବେଳେ ମାଳତୀ ଦେଖିଲା ତା ହାତରେ ବହୁତ ସାରା ଚିହ୍ନ ହେଇଯାଇଥିଲା। ଆରେ ସୀମା, ଇଏ କ'ଣ ହେଇଛି ତୋ ହାତରେ? ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଲା।
ମୋ କିଚେନରେ ମୋ ହାତ ଜଳି ଯାଇଥିଲା ଖୁଡ଼ି। ଆଉ ଏତେ ବଡ଼ ଫ୍ୟାମିଲି, ଏତେ ସାରା ଖାଇବା ତିଆରି ହେଉଛି, ମୁଁ ଜମା ଏତେ ବଡ଼ ବଡ଼ ଜିନିଷ ଉଠେଇ ପାରୁନି।
ସେତିକି ବେଳେ ମୀନା କହିଲା, ମା, ସେ ବଡ଼ ବଡ଼ ହାଣ୍ଡି ଡେକ୍ଚିର ଓଜନ ଅପେକ୍ଷା ଏ ବହିମାନଙ୍କର ଓଜନ ତ ବହୁତ କମ୍। ଆରେ ଆରେ, କିଛି କଥା ନାହିଁ, ଏମିତି ପ୍ରଥମେ ପ୍ରଥମେ ହୁଏ, ଧୀରେ ଧୀରେ ଅଭ୍ୟାସ ହେଇଯିବ।
ଖୁଡ଼ି, ମୀନା ଦିଦି ଠିକ୍ କଥା କହୁଛି। ମୁଁ ଯଦି ପାଠ ପଢ଼ିଥାନ୍ତି ଆଜି ଆଉ କ'ଣ ହେଇଥାନ୍ତି।
ଆଲୋ ମା, ତାହେଲେ ତୁ କ'ଣ ବାହାଘର ହେଇନଥାନ୍ତୁ କି? କରିଥାନ୍ତା, କିନ୍ତୁ ଏମିତି ପୁଅକୁ ଯିଏ ତାକୁ ରୋଷେଇରେ ହେଲ୍ପ କରିଥାନ୍ତା ଆଉ ସିଏ ତାକୁ ରୋଜଗାରରେ ହେଲ୍ପ କରିଥାନ୍ତା, ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିଥାନ୍ତେ। ମୀନା ସେଠାରୁ ତା ରୁମକୁ ଚାଲିଗଲା। ଆଉ କିଛି ଦିନ ପରେ ତା ପାଠପଢ଼ା ସରିଲା। ସେ ଗୋଟେ ବଡ଼ ବ୍ୟାଙ୍କରେ ଚାକିରି କଲା। ଗାଁ ଲୋକଙ୍କ ସାମ୍ନାରେ ମୀନାର ଛୋଟ ଘର ଗୋଟେ ବଡ଼ ବଙ୍ଗଳାରେ ପରିଣତ ହୋଇଗଲା। ମୀନାର ବାପା, ତମେ ତ ଝିଅ ପଇସାରେ ପୁରା ବଡ଼ ଘର ବନେଇଛ, ଆମ ଘରୁ ତ ଝିଅର ପଇସା ନେବା ପାପ ବୋଲି ମନାଯାଏ। ଆରେ ସାହୁ ବାବୁ, ମୋ ପାଇଁ ପୁଅ ଝିଅ କ'ଣ, ସବୁ ସମାନ। ମୀନା ହିଁ ମୋ ପାଇଁ ସବୁ କିଛି। ଆଜି ମୀନା ଆସୁଛି, ତାର ବାହାଘର ହବାରେ ଅଛି ନା। ସନ୍ଧ୍ୟାବେଳକୁ ମୀନା ଗୋଟେ ବଡ଼ କାରରେ ଗାଁକୁ ଆସିଲା। ସବୁ ଗାଁ ଲୋକ ତାକୁ ଅନେଇଥିଲେ। ସେତିକି ବେଳେ ସାହୁବାବୁଙ୍କ ଝିଅ ମଧ୍ୟ ସେଠାକୁ ଆସିଲା। ଆରେ ମୀନା, ତମେ ତ କେତେ ବଦଳି ଯାଇଛ। ସୀମା, ତମେ ବି ତ ବଦଳି ଯାଇଛ। ହଉ ଚାଲ, କ'ଣ ହେଇଛି ଆମେ ଘର ଭିତରେ ଯାଇ କଥା ହେବା। ସେମାନେ ଦୁଇ ଜଣ ଘର ଭିତରକୁ ଗଲେ ଆଉ ସାହୁବାବୁଙ୍କ ଝିଅ ତା ଶ୍ୱଶୁର ଘରେ ତାକୁ କେମିତି ତା ଶାଶୁ ଓ ସ୍ୱାମୀ ଅତ୍ୟାଚାର କରନ୍ତି ସେଇ କଥା କହିଲା।
ଖୁଡ଼ି, କ'ଣ କହିବି, ସବୁବେଳେ ମୋ ଶାଶୁ ଆଉ ସ୍ୱାମୀ ମୋତେ ସବୁବେଳେ କଥା ଶୁଣାଉଛନ୍ତି। ତୋ ବାପା ତୋତେ କିଛି ଶିଖେଇନି, କିଛି ପାଠ ପଢ଼େଇନି, ସବୁବେଳେ ଟଙ୍କେ ପଇସା ପାଇଁ ହାତ ପତଉଛୁ। ମୁଁ କ'ଣ କରିବି କୁହ?
ଏହା କହି ସେ ସେଠାରୁ ଚାଲିଗଲା। ମା, ଏଇ ନିଅ 10,000 ଟଙ୍କା। ଆଉ ବାପା, ତମେ ମୋ ଏଟିଏମ୍ଟା ତମ ପାଖରେ ରଖିଥାଅ, ଯେତେବେଳେ ଦରକାର ହେବ ପଇସା କାଢ଼ିବ। ଏବେ ମାଳତୀର ମୁଣ୍ଡ ଲାଜରେ ନଇଁଗଲା। ସେ ଯାହାକୁ ଲୋକ କ'ଣ କହିବେ ଭାବି ବାହାଘର କରିବା ପାଇଁ ଚିନ୍ତା କରୁଥିଲା, ସେ ଆଜି ତାଙ୍କୁ ଗର୍ବିତ କରଉଛି।